ରାମଙ୍କ ଭଜନ ବାଜିଲା, ଛାତରୁ ଖସିଲା ପଥର ସହ କାଚ ବୋତଲ। କିଏ କହିଲା ବୋଉଲୋ ମରିଗଲି, କିଏ ଘୁଷୁଡ଼ି ଘୁଷୁଡ଼ି ଦୌଡ଼ିଲା। କାହାର ମୁଣ୍ଡ ଫାଟିଗଲା, କିଏ ମୁଥ ମାରି ଫଟାଫଟି ହେଲେ। 60 ମିଟର ଦୂରରେ ପୋଲିସ ଥାନା। ସେପଟେ ଲୋକଙ୍କ ଡର ଗଲାଣି ଚୁଲିକି। ସମୟ ରାତି 2ଟା। ଧୁମଧାମରେ ଚାଲିଥିଲା ମାଙ୍କ ଭସାଣି। ଦେଖିବାକୁ ଲାଗିଥିଲା ଜନସମୁଦ୍ର। ହଠାତ୍ ଗହଳିରୁ ଆସିଲା ଚିତ୍କାର। ଫାଟିଗଲା କାହା ମୁଣ୍ଡ ତ କିଏ ମୁଥ ମାରି ଫଟେଇ ଦେଲେ। ରାସ୍ତା ସାରା ଗଦା ହୋଇଗଲା କାଚ ଗୁଣ୍ଡ ସହ ପଥର ଢେଲା। ପୋଲିସ ମୁଣ୍ଡ ଗରମ କରିଦେଲେ।
ଦେଖନ୍ତୁ, ସେଦିନ ରାତିରେ ତ ପ୍ରଥମ ସବୁ ଭଲରେ ଚାଲୁଥିଲା। ହଠାତ୍ ଦୁଇଟା ସାହିର ଯେଉଁ ମେଢ଼ର ଗଣ୍ଡଗୋଳ ନିଜ ଭିତରେ ତାହା ହେଉ ହେଉ ହଠାତ୍ ଏଇଟା ଉଗ୍ର ରୂପ ନେଇଗଲା। ତା ଭିତରେ କିଛି ଲୋକ କହୁଛନ୍ତି କି ଟେକା ପଥର ଆସିଲା, ଆଉ ଟେକା ପଥର ଆସିଲା ପରେ ଉଭୟ ପକ୍ଷରୁ ଯେଉଁ ବୋତଲ ମାଡ଼ ହେଲା, ତ ସର୍ବପ୍ରଥମ ଯେଉଁ ଦୁଇଟା ପୂଜା କମିଟିର ଛୋଟ ହାଲକା ଗଣ୍ଡଗୋଳ ହେଲା, ସେଇଟା କ'ଣ ପାଇଁ ହେଲା କଟକ ସହରରେ ପୋଲିସ ପ୍ରଶାସନ ଥାଉ ଥାଉ? ତାପରେ ଯେଉଁ ଏରିଆରେ କହୁଛନ୍ତି ହାତୀ ପୋଖରୀ ହେଉ କି ଅଦର ଏରିଆରୁ ଯଦି ଟେକା ପଥର ଚାଲିଲା, ତ ସେଇଠି CCTV footage ଆଜ୍ଞା ରୋଡ଼ ଉପରେ ଲାଗିଛି। କାହା ଘରୁ ମାରିଲେ, କିଏ ବୋତଲ ମାରିଲେ, କିଏ ପିଲା ମାରିଲେ। ଯଦି ସେମିତି ଦୁର୍ବୃତ୍ତ ପିଲା ଅଛନ୍ତି, ତାଙ୍କୁ ପୋଲିସ ତାର କାମ କରୁଛି, ଆରେଷ୍ଟ କରୁଛି, ତାକୁ ସହଯୋଗ କରିବା କଥା। କିଛି ଲୋକ ସୋସିଆଲ ମିଡ଼ିଆରେ କହୁଛନ୍ତି ଆମ ପାଖରେ ପ୍ରୁଫ୍ ଅଛି, ଏଭିଡେନ୍ସ ଅଛି, ମାଆଙ୍କର ଦୁର୍ଗ ମୁଣ୍ଡ ଭଙ୍ଗା ଯାଇଛି, ମାଆଙ୍କର ପ୍ରତିମୂର୍ତ୍ତି ପୋଡ଼ା ଯାଇଛି।
ହିଂସା ଘଟାଇଥିବା 8 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରି ପୋଲିସ ଗିରଫ କରିବା ପରେ ଘଟଣା ଉପରୁ ଆସ୍ତେ ଆସ୍ତେ ପରଦା ଉଠୁଛି। ତାହା କହିବା ଯେତିକି ସହଜ, ତାଠୁ ଅଧିକ କଷ୍ଟ ପାଉଛନ୍ତି ନିରୀହ ଲୋକଙ୍କ ସହ ମେଡିକାଲରେ ପଡ଼ିଥିବା ପୋଲିସ ଅଫିସର ଓ ସ୍ଥାନୀୟ ଲୋକେ। ଆଜି ସକାଳୁ ସକାଳୁ ପୋଲିସ ପୁଣି ପ୍ରହାର କରୁଥିବା ବେଳେ କୋକୁଆ ଭୟ ଗ୍ରାସିଛି ସ୍ଥାନୀୟ ଲୋକଙ୍କୁ।
କଟକର ସାହି ବସ୍ତି ଠାରୁ ଆରମ୍ଭ କରିକି ପୋଲିସମାନେ ହୁଏତ ନିଜେ ନ ଖାଇପାରନ୍ତି। ଯେଉଁ ଦୁଃଖଦ ଘଟଣା ହେଲା, ଯେଉଁମାନେ କି ଆମକୁ ସୁରକ୍ଷା ଦେବାକୁ ଆସିଥିଲେ, ଅନେକ ସମୟରେ ଆମେ ପୋଲିସ କି ହୁଏତ ଦୋଷ ଦେଉଛେ, କିନ୍ତୁ କାଲି ଯାହା ଦେଖିଲେ ଅନେକ ପୋଲିସମାନେ ଆହତ ହେଇଛନ୍ତି। ନିଜେ DCP ମଧ୍ୟ ତାଙ୍କ ଗାଲ ଫାଟି ଯାଇଥାଏ, ତାଙ୍କର ଅନେକ ଇଞ୍ଜୋର୍ଡ 25 ଜଣ ହୋଇଛନ୍ତି। ତେଣୁ ଏଇ ଯେଉଁମାନେ ଏମାନଙ୍କୁ ଆଘାତ କଲେ, ସେମାନେ ହେଉଛନ୍ତି ଭାଇଚାରାରେ ଯାଉନାହାନ୍ତି, ସେମାନେ ହେଉଛନ୍ତି ଦୁର୍ବୃତ୍ତ, ଯେଉଁମାନେ କି ନଷ୍ଟ କରିବାକୁ ବସିଥିଲେ।
ସେପଟେ କଥା ଉଠୁଛି, ଉକ୍ତ ଅଞ୍ଚଳରେ କିଛି ବାହାର ଅର୍ଥାତ୍ ରୋହିଙ୍ଗ୍ୟା ଲୋକ ଜେଲ୍ ଫେରନ୍ତା ରହୁଥିବା ବେଳେ ସେହି ଧରଣର ନିଶାସକ୍ତ ବ୍ୟକ୍ତିମାନେ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଅନୁମାନ କରାଯାଉଛି।
ରାଜ୍ୟ ସରକାର ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଗତକାଲି ରାତି 2:20ରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋ ସାଥିରେ କଥା ହେଇଥିଲେ ଏବଂ କମିଶନର କଥା ହେଇଥିଲେ। ଆମେ ମଧ୍ୟ କମିଶନରଙ୍କୁ କହିଥିଲୁ ତୁରନ୍ତ କଟକ ଆସନ୍ତୁ ଏବଂ ସେ ଆସିଥିଲେ, ନିଜେ ଲିଡ୍ କରିଥିଲେ। କୌଣସି ପ୍ରକାର ଆଉ ଘଟଣାକୁ ବୃହତ ରୂପ ନ ହଉ, ମୋର୍ଟାଲିଟି ନ ବଢ଼ୁ, ମୃତାହତ ନ ହୁଅନ୍ତୁ। ତେଣୁ ସେ ବିଷୟ ମଧ୍ୟ ଧନ୍ୟବାଦ ପ୍ରଶାସନକୁ, ସିଏ ଆଉ ସେ ଘଟଣାକୁ ଆଗକୁ ବଢ଼େଇବାକୁ ଦେଇନଥିଲେ। ତା ଦ୍ୱାରା ମଧ୍ୟ ସେ ଘଟଣାରେ ଆମର DCP ନିଜେ ଆହତ ହେଇଛନ୍ତି, ଦରଗା ବଜାର IIC। Total ଆମର ପବ୍ଲିକ 6 ଜଣ ହେଇଛନ୍ତି। ଏତଦ୍ ବ୍ୟତୀତ ନିଜେ DCP ଆହତ ହେଇଛନ୍ତି, ତାଙ୍କର ଆଖି ତଳେ ଗଭୀର ଆଘାତ ଲାଗିଛି।
ସେଦିନ ଗଳିରେ କିଏ କୋଉଠି ଥିଲା, କିଏ କାହାକୁ ମାରିଲା, ଏସବୁ CCTV ଆଧାରରେ ପୋଲିସ କିଛି ବ୍ୟକ୍ତିଙ୍କୁ ଚିହ୍ନଟ କରୁଥିବା ବେଳେ ଏବେ ଜାତିଆଣକୁ ଆକ୍ଷେପ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ପ୍ରଦୀପ ଚନ୍ଦ୍ର ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଭରତପୁର ପୋଲିସ। ତେବେ କେତେ ଶୀଘ୍ର କଟକକୁ ଶାନ୍ତି ଫେରୁଛି ତାହା ଦେଖିବାକୁ ବାକି ରହିଲା। Bureau report, Suchana TV 24x7।